ବିଜେପି ନେତା ପୀତବାସ ହତ୍ୟା ଘଟଣା ଦୁଇ ଅପରାଧୀଙ୍କୁ ଜେରା କରୁଛି ପୋଲିସ। ପୁରୁଣା ଅପରାଧୀଙ୍କ କୁଣ୍ଡଳୀ ଯାଞ୍ଚ କରୁଛି ପୋଲିସ। ଗୋଟିଏ ଟିମ୍ ଜିଲ୍ଲା ବାହାରକୁ ଯାଇ କରୁଛି ତନାଘନା। କଟକ ଓ ଆଖପାଖ ଅଞ୍ଚଳରେ ପୋଲିସର ତନାଘନା। ହତ୍ୟା ଘଟଣାର ମୂଳ କାରଣରେ ପହଞ୍ଚିବାକୁ ପୋଲିସର ପ୍ରୟାସ ଜାରି। ପୀତବାସଙ୍କ କଲ୍ ଡିଟେଲ୍ସ ସହ ସିଡିଆର୍ ରିପୋର୍ଟକୁ ଆଧାର କରି ବହୁ ଲୋକଙ୍କୁ ଏନେଇ ପଚରା ଉଚରା କରୁଥିବା ସୂଚନା ମିଳିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାହକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ୁଛନ୍ତି। ପୀତାମ୍ବର, ଦୁଇ ଅପରାଧୀଙ୍କୁ ଜେରା କରୁଛି ପୋଲିସ, ପୁରୁଣା ଅପରାଧୀଙ୍କ କୁଣ୍ଡଳୀ ମଧ୍ୟ ଯାଞ୍ଚ କରାଯାଉଛି। ବିଶେଷ କରି ବିଭିନ୍ନ ତଥ୍ୟକୁ ଆଧାର କରି ବର୍ତ୍ତମାନ ପୋଲିସ ଏ ଦିଗରେ ଆଗକୁ ବଢୁଛି। ଅପଡେଟ୍ ଖବର କ'ଣ ବର୍ତ୍ତମାନ?
ଦେଖନ୍ତୁ ନିବେଦିତା, ଯେମିତି ଆମେ ପୂର୍ବରୁ ମଧ୍ୟ କଥା ହଉଥିଲେ ଯେ ପୀତବାସ ପଣ୍ଡାଙ୍କ ଶତ୍ରୁତା କେବଳ ଯେ ଆମେ ବିଭିନ୍ନ ଦିଗରେ ପୋଲିସ ସନ୍ଦେହ କରୁଛି, ଏଇଥିପାଇଁ ଯେ ଜମି ଜମା ବିବାଦ ହେଉ କିମ୍ବା ବ୍ୟବସାୟିକ ଆଉ କିଛି ଅନ୍ୟ ବିବାଦ ହେଉ କିମ୍ବା ମଧ୍ୟସ୍ଥତା ହେଉ କିମ୍ବା ବୃତ୍ତିଗତ, ବ୍ୟକ୍ତିଗତ, ରାଜନୈତିକ, ଏ ପ୍ରତ୍ୟେକଟି ଦିଗକୁ ନେଇକି ସନ୍ଦେହ କରିବା ସ୍ୱାଭାବିକ, ଯେହେତୁ ସିଏ ବିଭିନ୍ନ ଦିଗରେ କାମ କରୁଥିଲେ। ତ ଏ ପରିପ୍ରେକ୍ଷୀରେ ତାଙ୍କର ମୋଟିଭ କେମିତି ରହିଥିଲା ଏବଂ ହତ୍ୟାକାଣ୍ଡର ମୋଟିଭ ପୁରା କେମିତି ଥିଲା, ଏ ଘଟଣାକୁ ଯଦି ପରଖିବା ତେବେ ନିଶ୍ଚିତ ଭାବେ ପୋଲିସ ମଧ୍ୟ ସୁରାଗ ପାଇବା ବଡ କାଠିକର ପାଠ ହେଉଛି। ତ ଏହାରି ଭିତରେ ପୋଲିସ ଯାହାକୁ ବି ସନ୍ଦେହ ସୃଷ୍ଟି ହେଉଛି, ପୀତବାସ ପଣ୍ଡାଙ୍କ ସିଡିଆର ରିପୋର୍ଟ ଯାହା କହୁଛି, କଲ୍ ଡିଟେଲ୍ସ ଯାହା କହୁଛି, ତାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ଖୋଳତାଡ଼ ଆରମ୍ଭ କରୁଛି। ପୋଲିସ ଯେଉଁଠି ଯାହାକୁ ସନ୍ଦେହ ହେଉଛି ତାକୁ ଡାକିକି ପଚରାଉଚରା କରୁଛି। ଏପର୍ଯ୍ୟନ୍ତ 60ରୁ 65 ଲୋକଙ୍କୁ ଡାକିକି ପଚରାଉଚରା କଲାଣି। ତା ପରବର୍ତ୍ତୀ ସମୟରେ ଯେହେତୁ ଏ ଘଟଣା ଗୋଟେ ସୁପାରି କିଲିଂ ଏବଂ ହାଇ ପ୍ରୋଫାଇଲର ଘଟଣା ବୋଲି ବି ସ୍ପଷ୍ଟ ଅନୁମାନ କରି ହେଉଛି, ତ ଏହାରି ଭିତରେ ଦୁର୍ଦ୍ଦାନ୍ତ ଅପରାଧୀ ମାନେ ପୂର୍ବରୁ ଯୋଉମାନେ ଗଞ୍ଜାମର କ୍ରିମିନାଲ ଟ୍ରାକ୍ ରେକର୍ଡ ଆପଣ ଜାଣିଥିବେ ଯେ କେଉଁଭଳି ପୂର୍ବରୁ ଥିଲା, ତ ସେଇ ସ୍ଥିତିକୁ ଦେଖିଲେ ବର୍ତ୍ତମାନ ସମୟରେ ଆଉ ଯୋଉମାନେ ସୁପାରି କିଲିଂ ନେଇକି ପୂର୍ବରୁ ହତ୍ୟାକାଣ୍ଡରେ ସାମିଲ ହୋଇଥିଲେ, ଯୋଉମାନେ ସୁପାରି ଦେଇଥିଲେ, ଏଭଳି ବିଭିନ୍ନ ଅପରାଧୀ ମାନଙ୍କୁ ଡାକିକି ପଚରାଉଚରା କରିବା ଭିତରେ ବର୍ତ୍ତମାନ ଗତକାଲି ଠାରୁ ଦୁଇ ଜଣ ଅପରାଧୀକୁ ଡାକିକି ପଚରାଉଚରା କରୁଛି ପୋଲିସ, ଖୋଲତାଡ଼ କରୁଛି। ଅନ୍ୟପଟେ ଗୋଟିଏ ଟିମ୍ ଜିଲ୍ଲା ବାହାରକୁ ମଧ୍ୟ ଯାଇଛନ୍ତି, ହୁଏତ ସେଇଠୁ ମଧ୍ୟ କିଛି ଜଣଙ୍କୁ ପୋଲିସ ଜେରା କରିପାରେ ବା ପୋଲିସ ବ୍ରହ୍ମପୁର ପୋଲିସ ଜିଲ୍ଲାକୁ ଆଣିକି ସେମାନଙ୍କୁ ଜେରା କରିପାରେ। ତ ଏପର୍ଯ୍ୟନ୍ତ ମଧ୍ୟ ସେଇ ଟିମ୍ ବାହାରେ ଅଛନ୍ତି, ହୁଏତ ସେଇ ଟିମ୍ ଆସିଲେ ଜଣା ପଡିବ ଯେ ସେମାନେ ମଧ୍ୟ ସେଇଠୁ କଣ କିଛି କ୍ଲୁ ପାଇଛନ୍ତି କି ନାହିଁ। ଏପର୍ଯ୍ୟନ୍ତ ଯଦିଓ ପୋଲିସ କୌଣସି ସ୍ପଷ୍ଟ ଦେଉନାହିଁ, କିନ୍ତୁ ସୂଚନା ମିଳୁଛି ଦୁଇ ଜଣ ଅପରାଧୀକୁ ଡାକିକି ପୋଲିସ ପଚରାଉଚରା କରୁଛି। ନିବେଦିତା।
ନିଶ୍ଚିତ ଭାବରେ ପୀତାମ୍ବର, ଦୁଇ ଅପରାଧୀଙ୍କୁ ଡାକି ପୋଲିସ ପଚରାଉଚରା କରୁଛି। ଅନେକ କାରଣ ନଜରକୁ ଆସୁଛି, ବୃତ୍ତିଗତ କାରଣ ଯୋଗୁଁ ହତ୍ୟା ନା ବ୍ୟକ୍ତିଗତ କାରଣ ନା ରାଜନୈତିକ କାରଣ ପାଇଁ। ତେଣୁ ଏନେଇ ପୋଲିସ ଅଧିକ ଖୋଲତାଡ଼ କରୁଛି, ପଚରାଉଚରା କରୁଛି। ଜିଲ୍ଲା ବାହାରକୁ ମଧ୍ୟ ଏକ ଟିମ୍ ଯାଇ ଏହାର ଟିକନିକ ଯାଞ୍ଚ କରୁଛନ୍ତି ଆଉ ପୁରୁଣା ଅପରାଧୀଙ୍କ କୁଣ୍ଡଳୀ ମଧ୍ୟ ଯାଞ୍ଚ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାହକ ଯୋଡ଼ି ହେଇଥିଲେ ଫୋନ୍ ଲାଇନ୍ ଯୋଗେ, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।